ବିଧାନସଭାକୁ ଆସୁଛ ଭାତ ଖାଇକି କ'ଣ ଗଣ୍ଡଗୋଳ କରିବା ପାଇଁ? ବିଜେପି ସରକାର ବାଲା କୁଆଡ଼େ ଭାତ ଖାଉଛନ୍ତି, ବିଧାନସଭାକୁ ଆସୁଛନ୍ତି ଝଗଡ଼ା କରିବା ପାଇଁ। ବିଜେଡ଼ିର ବିରୋଧୀ ନେତାମାନେ ଏବେ କଟାକ୍ଷ କରି କହିଲେଣି ବିଜେପି ଦଳକୁ, ଏମିତି ମିଛ କୁହ ନାହିଁ ଯେମିତି ବାବା ଆଖଣ୍ଡଳମଣିଙ୍କର ଅଭିଶାପ ପଡ଼ିବ ତୁମ ଉପରେ। ବିଜେପି ସରକାର କୁଆଡ଼େ ଧୋକା ଦେଉଛି, ଏକଥା ବିଧାନସଭାରେ ଉଠୁଛି। ହଁ ଦର୍ଶକ ବନ୍ଧୁ, ବ୍ୟୋମକେଶ ସିଧାସଳଖ ଭାବରେ ତେରେଛା ବାଣ ମାରି କହିଛନ୍ତି ବିଜେପି ସରକାରକୁ ଯେ ପୂର୍ବ ସରକାରରେ ଆମେ 36 କିଲୋମିଟର ଲାଖେ ରାସ୍ତା ନେଇକି ଯାଉଥିଲୁ, କାମ କରୁଥିଲୁ, କିନ୍ତୁ ତୁମେମାନେ କୋଟି କୋଟି ଟଙ୍କା, 10 କୋଟି ଟଙ୍କା ଆଣିଲ ରାସ୍ତା କାମ କରିବା ପାଇଁ, ଅଥଚ 1 କିଲୋମିଟର ବାଟ ଏପର୍ଯ୍ୟନ୍ତ କାମ କରି ଦେଖାଇଲ ନାହିଁ। ତେବେ ଏଇଭଳି ଭାବରେ ଯଦି କାମ କରିଚାଲିବ, ତେବେ ବାପା ଆଖଣ୍ଡଳମଣିଙ୍କର ଅଭିଶାପ ପଡ଼ିବ। ହଁ ଦର୍ଶକ ବନ୍ଧୁ, ବିଧାନସଭା ଭିତରେ ଏବେ ଏଭଳି କଥା ଉଠୁଛି, ଯାହା ଶୁଣିଲେ ମଧ୍ୟ ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ହସ ଫୁଟୁଛି। ଦର୍ଶକ ବନ୍ଧୁ, ଏବେ ଆରୋପ ଆଉ ପ୍ରତ୍ୟାରୋପ ଏତେ ମାତ୍ରାରେ ବଢ଼ିଯାଇଛି ଯେ ରାଜ୍ୟର ଉନ୍ନତିମୂଳକ ଚିନ୍ତା କଥା ବୋଧହୁଏ ସମସ୍ତେ ଭୁଲିଗଲେଣି। ସମସ୍ତଙ୍କ ପକ୍ଷରେ ଏବେ ଦେଖିବାକୁ ମିଳୁଛି ଜଣେ ଅନ୍ୟ ଜଣଙ୍କ ପ୍ରତି କେବଳ ଲାଞ୍ଛନା ଦେବାରେ ଲାଗି ପଡ଼ିଛନ୍ତି। Bureau report, smart news Odia.